ପର୍ଯ୍ୟନ୍ତ ଆମେ ଓଭରଭ୍ୟୁ ଦେଖିଦେବା ଯେ କ'ଣ କ'ଣ ଆମେ କଭର କରିଛନ୍ତି। ଆମେ ଗଙ୍ଗ ଡାଇନେଷ୍ଟି ସାରି ସାରିଲେଣି, ଦେନ୍ ଗଜପତି ଆସିଲେ, ଗଜପତି ଡାଇନେଷ୍ଟି, ଦେନ୍ ଆପଣଙ୍କର ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟି, ଏଇ ତିନିଟା ଡାଇନେଷ୍ଟି ଥିଲେ ହିନ୍ଦୁ ଡାଇନେଷ୍ଟି। ୟା ପରେ ଆପଣ ଦେଖିବେ କର୍ଣ୍ଣି ଡାଇନେଷ୍ଟି ଆସିଯିବ। କର୍ଣ୍ଣି ଡାଇନେଷ୍ଟି କେଉଁଠୁ ଆସିଥିବ? ବେଙ୍ଗଲରୁ ଆସିଥିବ। ବେଙ୍ଗଲରେ ସେତେବେଳେ ମୁସଲିମ ରୁଲର ଅଲରେଡ଼ି ରହିଥିଲେ, ତ କର୍ଣ୍ଣି ଡାଇନେଷ୍ଟି ଆସିଥିବ। ଏବଂ କର୍ଣ୍ଣି ଡାଇନେଷ୍ଟି ପରେ ଆପଣମାନେ ଦେଖିଲେ, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ କିଛି ମାତ୍ରାରେ ମୁଗଲ୍ସ ମାନେ କ'ଣ କରିଥିଲେ? ଆଟାକ୍ କରିଥିଲେ ଏବଂ କିଛି ଟ୍ରିଟି ସାଇନ୍ କରାଇଥିଲେ ଆଉ ପାର୍ସିଆଲି ସେମାନେ ଓଡ଼ିଶାକୁ ଆକ୍ୱାୟାର କରିଥିଲେ। ଆଜି ଦେଖିବେ ସେମାନେ ଫୁଲି କେମିତି ଓଡ଼ିଶାକୁ ଆକ୍ୱାୟାର କରିନେବେ ଏବଂ ତାପରେ ଆପଣ ଦେଖିବେ ଯେ ନାଇବ ନଜିମ ବେଙ୍ଗଲର ଡାଇନେଷ୍ଟି ବିଷୟରେ କିଛି ଏବଂ ତାପରେ ଆମେ ଦେଖିବା ଯେ ମରାଠା ଡାଇନେଷ୍ଟି କେଉଁଭଳି ଭାବରେ ଓଡ଼ିଶାର କଲଚରକୁ ପ୍ରିଜର୍ଭ କରିବ ଏବଂ କେଉଁଭଳି ଭାବରେ ସେ ପୁଣି ଥରେ ଦେଖନ୍ତୁ ଆପଣଙ୍କର ନାଇବ ନଜିମ ପରେ ମରାଠା ଡାଇନେଷ୍ଟି, ଯେଉଁଟାକି ଗୋଟେ ହିନ୍ଦୁ ଡାଇନେଷ୍ଟି, ପୁଣି ଥରେ ରିଭାଇଭ୍ ହେବାକୁ ଲାଗିବ ଓଡ଼ିଶାରେ। ତ ତାଙ୍କର ଅବଦାନ କ'ଣ ସେ ବିଷୟରେ ଆମେ ଦେଖିବା। ଏବଂ ୟା ପରେ ଆପଣଙ୍କର ମେଡାଇଭାଲ ଓଡ଼ିଶା ଯାହା ବି ଥିଲା ଇଭେଣ୍ଟସ୍, ସବୁ ଇଭେଣ୍ଟ ସରିଗଲା ଏବଂ ୟାର MCQs, ଏଇ ଯେଉଁ ଭିଡ଼ିଓ ଯେଉଁ ଯାହା ବି ଆପଣଙ୍କୁ ପଢ଼ାଯାଉଛି ତାର MCQs ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ତ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସେଠି ଚାପ୍ଟର ୱାଇଜ୍ MCQs attempt କରନ୍ତୁ। ସ୍କୋର କେତେ ହେଉଛି ଆପଣଙ୍କର, ସେ ସ୍କୋରକୁ ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ ନିହାତି ଭାବରେ କରିବେ। ଯଦି ଲାଇକ୍ କରିନାହାନ୍ତି ତ ସେସନକୁ ଲାଇକ୍ କରିନେବେ ଏବଂ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ମୋତେ ଦରକାର ଏବଂ କ'ଣ ଭିଡ଼ିଓରେ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି ଯଦି, ସେ ଇମ୍ପ୍ରୁଭମେଣ୍ଟ କ'ଣ କରିବା ଆପଣମାନେ ପ୍ଲିଜ୍ ଦୟାକରିକି କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଜରୁରୀ ଏବଂ ଯେତେବେଳେ କହୁଛନ୍ତି ଗୋଟେ ସଭ୍ୟ ଲାଙ୍ଗୁଏଜରେ କହିବେ। ଯାହା ବି ଆପଣ କହିବେ ଫିଡ଼ବ୍ୟାକ୍ରେ, ଆମେ ତା ଉପରେ ନିହାତି ଭାବରେ କାମ କରିବାକୁ ଚାହିଁବୁ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା ମୁଗଲ ଡାଇନେଷ୍ଟି କେମିତି ଓଡ଼ିଶାରେ ଆବିର୍ଭାବ ହେଲା ବା ତାଙ୍କର କ'ଣ ସବୁ ଅବଦାନ ଥିଲା ଓଡ଼ିଶାର ଅର୍ଥନୀତି ବା ଓଡ଼ିଶାରେ ଯେଉଁ ଆଡମିନିଷ୍ଟ୍ରେଟିଭ ଏଷ୍ଟାବ୍ଲିଶମେଣ୍ଟ ଉପରେ, ତା ଉପରେ ଦେଖିବା। ତ ମୁଗଲ ରୁଲ୍ କେବେଠାରୁ ଷ୍ଟାର୍ଟ ହେଲା? ମୁଗଲ ରୁଲ୍ ଷ୍ଟାର୍ଟ ହେଲା ରାଜା ମାନସିଂ ଯେତେବେଳେ ଓଡ଼ିଶାକୁ ଆସିଲେ। ତ ରାଜା ମାନସିଂ କିଏ ଥିଲେ? ରାଜା ମାନସିଂ ଥିଲେ ଗଭର୍ଣ୍ଣର। ହେଲା, ରାଜା ମାନସିଂ କ'ଣ ଥିଲେ? Governor of Mughal dynasty. ତ ରାଜା ମାନସିଂ ସେତେବେଳେ କୋଉଠି ଥିଲେ? ବିହାରର ଗଭର୍ଣ୍ଣର ଥିଲେ। ସେ ସେତେବେଳେ ବିହାରର ଗଭର୍ଣ୍ଣର ଥିଲେ। ହେଲା, ମୁଁ ଆପଣଙ୍କୁ କହିଥିଲି ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ବିହାର, ବେଙ୍ଗଲ ଏବଂ ଓଡ଼ିଶା ସେତେବେଳକୁ ଏକାଠି କୁହାଯାଉଥିଲା ସେମାନଙ୍କୁ ବେଙ୍ଗଲ। ବେଙ୍ଗଲ ଗୋଟେ ବଡ଼ ପ୍ରୋଭିନ୍ସ ବୋଲି କୁହାଯାଉଥିଲା ଏବଂ ବିହାର, ଓଡ଼ିଶା ଆଉ ଝାଡ଼ଖଣ୍ଡ ବୋଲି ସେତେବେଳେ କିଛି ନଥିଲା, ଛତିଶଗଡ଼ ନଥିଲା, ତ ବେଙ୍ଗଲରେ ଏମାନେ ସବୁ ଯାଉଥିଲେ। ତ ସେଇଭଳି ଭାବରେ ବିହାରରେ ଯେତେବେଳେ ମାନସିଂ ଥିଲେ, ସେ ଓଡ଼ିଶା ଉପରକୁ ଆଟାକ୍ କରିବାକୁ ଚାହିଁଥିଲେ। ଓଡ଼ିଶା ଉପରକୁ ମାନେ ଓଡ଼ିଶାରେ ଯେଉଁ ବି ଡାଇନେଷ୍ଟି ଥିଲା, ଆଉ ସେତେବେଳେ ଡାଇନେଷ୍ଟି ଓଡ଼ିଶାରେ ଥିଲା କର୍ଣ୍ଣି ଡାଇନେଷ୍ଟି। କିଏ ଥିଲା? କର୍ଣ୍ଣି ଡାଇନେଷ୍ଟି। ତ ୟା ପରଠୁ ଦେଖିବେ ମୁଗଲ ଶାସନ ଓଡ଼ିଶାରେ ଷ୍ଟାର୍ଟ ହବ। ତ କର୍ଣ୍ଣି ଡାଇନେଷ୍ଟିର ଗଭର୍ଣ୍ଣର କିଏ ଥିଲେ? କୁଟଲୁ ଖାନ ଲୋହାନୀ। କୁଟଲୁ ଖାନ ଲୋହାନୀ 1950ରେ କ'ଣ କହିଲା ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଆଉ ଯେଉଁ କର୍ଣ୍ଣି ଡାଇନେଷ୍ଟିର ଯେଉଁ ସୁଲତାନ ଥିଲେ ନା ବେଙ୍ଗଲରେ, ତ ସେ ସୁଲତାନଙ୍କ ଅଣ୍ଡରରେ ମୁଁ ଆଉ ରହିବିନି, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଇଣ୍ଡିପେଣ୍ଡେଣ୍ଟଲି କ'ଣ କରିବି? କାମ କରିବି। କୁଟଲୁ ଖାନ କାହାର ଗଭର୍ଣ୍ଣର ଥିଲା? ସେ ସୁଲତାନଙ୍କ ଗଭର୍ଣ୍ଣର ଥିଲା, କିନ୍ତୁ ଓଡ଼ିଶାରେ ସେ ପୁରୀ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଥିଲା। ପୁରୀ ସେତେବେଳକୁ ବଡ଼ ଡିଷ୍ଟ୍ରିକ୍ଟ ଥିଲା ଗୋଟେ, ତ ପୁରୀ ଡିଷ୍ଟ୍ରିକ୍ଟରେ ସେ କ'ଣ ଥିଲା? ଗଭର୍ଣ୍ଣର ଥିଲା। ସେଭଳି ଭାବରେ ଆଉ ବାକି ଯେତକ ପୋର୍ସନ ରହିଲା ଓଡ଼ିଶା ତାକୁ କୁହାଯାଉଥିଲା, ତ ସେ ଓଡ଼ିଶାରେ କିଏ ଥିଲା ଗଭର୍ଣ୍ଣର? ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଯେଉଁ ଲେକ୍ଚର ଥିଲା ସେଥିରେ କହିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଓଡ଼ିଶାର ଗଭର୍ଣ୍ଣର କାହାକୁ ରଖିଥିଲେ। ତ ଏ ଯେଉଁ କର୍ଣ୍ଣି ଡାଇନେଷ୍ଟି ରଖିଥିଲା ପୁରୀରେ କୁଟଲୁ ଖାନକୁ, ତ ସେ କ'ଣ କଲା? କହିଲା କି ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଆଉ କର୍ଣ୍ଣି ଡାଇନେଷ୍ଟି ପାଇଁ କାମ କରିପାରିବି ନାହିଁ। ତ ସେଇଭଳି ଭାବରେ କୁଟଲୁ ଖାନର ପୁଅ ଥିଲା ନାସିର ଖାନ। ହେଲା, ନାସିର ଖାନ ଥିଲା କୁଟଲୁ ଖାନର ପୁଅ। ତ ସେ ଚାହିଁଥିଲେ ପୁରୀର ଯେଉଁ ଆଡମିନିଷ୍ଟ୍ରେଟିଭ ଏଇଟାକୁ ନେଇଥାନ୍ତା, କିନ୍ତୁ ସେ କହିଲା ନାଇଁ, ମୁଁ ଗଭର୍ଣ୍ଣର ଅଫ୍ ଓଡ଼ିଶା ହେବି, ସମ୍ପୂର୍ଣ୍ଣ ଓଡ଼ିଶା ଯେଉଁ ବାକି ଯେତକ ସବୁ ରହିଲା ପୋର୍ସନ ମୁଁ ସେଇ ଉପରେ ରୁଲ୍ କରିବି। ଏବଂ ଏଇ ଯେଉଁ ନାସିର ଖାନକୁ ୟା ସହିତ ଯେଉଁ ବ୍ୟାଟେଲ୍ ହେଇଥିଲା, ଗୋଟେ ଛୋଟ ମୁଠଭେଡ଼ ହେଇଥିଲା, ଯେଉଁଥିରେ କି ମାନସିଂ କ'ଣ କରିଥିଲେ, କିଲ୍ କରିଦେଇଥିଲେ ନାସିର ଖାନର। ସେ ଥିଲେ, ଏଠି ମୁଁ ଆପଣଙ୍କୁ କହିଥିଲି ଆଗରୁ, ବିହାରର ଗଭର୍ଣ୍ଣର ଥିଲେ। ତ ସେ ଯେତେବେଳେ ଓଡ଼ିଶାକୁ ଆସିବାକୁ ଚାହିଁବେ, ତ ସେତେବେଳେ ତ ନାସିର ଖାନ ଥିଲା, ନାସିର ଖାନ ଥିଲା କ'ଣ ଓଡ଼ିଶାର ଗଭର୍ଣ୍ଣର, ତ ସେ କ'ଣ ଆସିବାକୁ ଦବ କି? ତ ତାଙ୍କ ଭିତରେ ଯେଉଁ ଛୋଟ ଗୋଟେ ଡିସ୍ପ୍ୟୁଟ୍ ହେଇଯାଇଥିଲା, ସେ ଡିସ୍ପ୍ୟୁଟ୍ରେ ନାସିର ଖାନର ଡେଥ୍ ହେଇଥିଲା। ତ 1593ରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିବେ ଯେ ମୁଗଲ ଏମ୍ପାୟାରର ଅଣ୍ଡରରେ ଆସିଯିବ। ଏବଂ ଏଇ ଟାଇମ୍ରେ ଆପଣ ଦେଖିବେ ଯେ ବେଙ୍ଗଲ, ଦେଖନ୍ତୁ ବିହାରରେ ଥିଲେ ସେ, ସେଟାକୁ ବି ମିଶାଇ ଦେଇଥିଲେ ବେଙ୍ଗଲ ସହିତ। ତ ବର୍ତ୍ତମାନ ଓଡ଼ିଶାକୁ ଆକ୍ୱାୟାର କରିନେଲେ, ତ ଓଡ଼ିଶାକୁ ବି ମଧ୍ୟ ରାଜା ମାନସିଂ ବେଙ୍ଗଲ ସୁଭା ସହିତ ମିଶାଇ ଦେବେ। ତ କ୍ୱେଶ୍ଚିନ୍ ଆସିପାରିବ ଯେ ବେଙ୍ଗଲ ସୁଭା ସହିତ କେଉଁ ରାଜା ବା କେଉଁ ମୁଗଲ ଏମ୍ପରରଙ୍କ ଟାଇମ୍ରେ ଓଡ଼ିଶା ବେଙ୍ଗଲ ସୁଭା ସହିତ ମିଶି ଯାଇଥିଲା, ବା ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ କେଉଁ ମୁଗଲ ଏମ୍ପରରଙ୍କ ସମୟରେ ଓଡ଼ିଶା ଯେଉଁ ବେଙ୍ଗଲ ସୁଭା ଠାରୁ ଅଲଗା ହେଇଥିଲା। ଆଗକୁ ଦେଖିବା। ତ ମାନସିଂ କାହା ଅଣ୍ଡରରେ କାମ କରୁଥିଲେ? ମାନସିଂ ଆକବରଙ୍କ ଅଣ୍ଡରରେ କାମ କରୁଥିଲେ, ହେଲା। ଆକବରଙ୍କର ସେ କ'ଣ ଥିଲେ? ଗଭର୍ଣ୍ଣର ଥିଲେ। ତ ଆକବର କ'ଣ କରିଥିଲେ, ଆଡମିନିଷ୍ଟ୍ରେଟିଭ ହିସାବରେ ମାନେ ଭଲ ଭାବରେ ସ୍ମୁଥଲି ଚାଲିବ ବୋଲି ସେ ପାଞ୍ଚଟା ପାର୍ଟରେ ବା ପାଞ୍ଚଟା ସରକାର ଯୋଉଟାକୁ କୁହାଯାଉଛି, ଆଉ ଏଇ କ୍ୱେଶ୍ଚିନ୍ ଆସିଛି ଅଲରେଡ଼ି ଯୋଉ ଆପଣଙ୍କର କ'ଣ ଏକ୍ଜାମିନେସନରେ, ହେଲା, ଆପଣମାନଙ୍କର ଏକ୍ଜାମରେ ଏଇ ଯୋଉ କେତେଟା ପାର୍ଟରେ ବା କେତେଟା ସରକାରରେ ଡିଭାଇଡ୍ କରିଥିଲେ ଆକବର ଓଡ଼ିଶାକୁ, ଏଇଟା ଅଲରେଡ଼ି ଆସିସାରିଛି ଆପଣମାନଙ୍କର ଏକ୍ଜାମରେ। କେଉଁ ଏକ୍ଜାମ ମୋର ମନେ ପଡ଼ୁନି, କିନ୍ତୁ ଆସିଛି। ତ ପାଞ୍ଚଟା ପାର୍ଟରେ ସେ ଡିଭାଇଡ୍ କରିଥିଲେ ଆକବର। ତ ସେ ପାର୍ଟ ଗୁଡ଼ା କ'ଣ ଥିଲା? ଜଳେଶ୍ୱର ଥିଲା, ଯୋଉଟାକି ମିଦନାପୁର ମଧ୍ୟ ଏଥିରେ ଯାଉଥିଲା। ବର୍ତ୍ତମାନ ମିଦନାପୁର କୋଉଠି ଅଛି? ୱେର୍, କୋଉଠି ମିଦନାପୁର ଅଛି? କ'ଣ ଇଣ୍ଡିଆରେ ଅଛି କି? ଯଦି ନାହିଁ ତାହେଲେ କେଉଁଠାରେ ଅଛି, କୋଉ କଣ୍ଟ୍ରିରେ ଅଛି? ଆଉ ଯଦି ଅଛି କୋଉ ଷ୍ଟେଟ୍ରେ ଅଛି ଆପଣ କହିବେ। ଯଦି ନାହିଁ ତାହେଲେ କୋଉ କଣ୍ଟ୍ରିରେ ଅଛି, ଯଦି ଅଛି ତାହେଲେ କୋଉ ଷ୍ଟେଟ୍ରେ ଅଛି, ହେଲା। ତ ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ ଏବଂ ରାଜମନ୍ଦ୍ରୀ ଦାଣ୍ଡପାତ। ଦେଖନ୍ତୁ ଦାଣ୍ଡପାତ କହିବେ ଏବେ କ'ଣ? ଦାଣ୍ଡପାତ ଆପଣଙ୍କୁ ଲାଷ୍ଟ କ୍ଲାସରେ ମୁଁ କହିଛି, ଆମର ଯୋଉ ରାଜ୍ୟ ଯୋଉ ଡିଭାଇଡ ହେଇଥିଲା ୟାକୁ କହନ୍ତି ରାଜପାଟ, ସେମାନେ କହୁଥିଲେ ରାଜପାଟ। ତ ୟାଙ୍କର ପଲିସି କ'ଣ ଥିଲା? Non interference local chieftains. Akbar ବେଶୀ ଇଣ୍ଟରଫିୟର କରୁନଥିଲେ ଲୋକାଲରେ, ଯୋଉ ଗଭର୍ଣ୍ଣର ହେଇଗଲେ ବା ଯୋଉ ଜମିଦାର ମାନଙ୍କୁ କାମ ଦେଇଦେଲେ, ତାଙ୍କ ରୁଲ ଉପରେ, ତାଙ୍କର ଯୋଉ ରୁଲ୍ସ ରେଗୁଲେସନ ଉପରେ ଆକବର ବେଶୀ ଇଣ୍ଟରଫିୟରେନ୍ସ କରୁନଥିଲେ। ତ ସ୍ମୁଥଲି କ'ଣ ହଉଥିଲା? ସ୍ମୁଥଲି ଆଡମିନିଷ୍ଟ୍ରେଟିଭ ଜିନିଷ ଚାଲୁଥିଲା। କିନ୍ତୁ ଜାହାଙ୍ଗୀରଙ୍କର ପଲିସି ଅଲଗା ଥିଲା। ଜାହାଙ୍ଗୀର ଆସିଲେ, ସେପାରେଟ କରିଦେଲେ କାହାକୁ? ଯୋଉ କ'ଣ ଥିଲା, ଓଡ଼ିଶାକୁ ସେପାରେଟ କରିଦେଲେ କାହାଠାରୁ? ବେଙ୍ଗଲ ଠାରୁ। ଏବଂ ସେଠି ଆଉ ଗୋଟେ ନୂଆ ଗଭର୍ଣ୍ଣର ବସେଇଦେଲେ। ତ ତାଙ୍କ ଟାଇମରେ ବହୁତ ସାରା ଗଭର୍ଣ୍ଣର ଥିଲେ ଓଡ଼ିଶାରେ, କାସିମ ଖାନ, କଲ୍ୟାଣ ମଲ, ମୁକରମ ଏବଂ ଏହମଦ ବେଗ। ଏମାନେ ଥିଲେ କ'ଣ ଜାହାଙ୍ଗୀରଙ୍କ ଟାଇମରେ ଓଡ଼ିଶାର ଗଭର୍ଣ୍ଣର। ତ ଆପଣଙ୍କୁ ଲାଷ୍ଟ ସ୍ଲାଇଡ୍ରେ ମୁଁ ଆପଣଙ୍କୁ ପଚାରିଥିଲି କେଉଁ ଏମ୍ପରରଙ୍କ ଟାଇମରେ ଓଡ଼ିଶା ସେପାରେଟ ହେଇଥିଲା ବେଙ୍ଗଲ ସୁଭାଠାରୁ, ତ ଆନ୍ସର ହେଉଛି ଆପଣଙ୍କର ଜାହାଙ୍ଗୀର। ବୁଝିପାରିଲେ? ଏବଂ କେଉଁ ଏମ୍ପରରଙ୍କ ଟାଇମରେ ଓଡ଼ିଶା ବେଙ୍ଗଲ ସୁଭା ସହିତ ମିଶିଥିଲା, ଆଉ ଆପଣଙ୍କର ଆନ୍ସର ହେବ ଆକବର। ତ କେଉଁ ଗଭର୍ଣ୍ଣର ତାଙ୍କୁ ହେଲ୍ପ କରିଥିଲେ? ଗଭର୍ଣ୍ଣର ମାନସିଂ। ସେ କେଉଁଠାର ଥିଲେ? ସେ ଥିଲେ ବିହାରର। ଠିକ ଅଛି। ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓର MCQ ମଧ୍ୟ ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଡିସ୍କ୍ରିପସନରେ ମେନସନ୍ ଅଛି ଲିଙ୍କ, ସେଠି ଜଏନ୍ କରିକି ଏ MCQsକୁ ଦିଅନ୍ତୁ ଏବଂ ସ୍କୋର କେତେ ହେଲା କୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆସି ସାରିଲେଣି ଆଉ ଲାଇକ୍ କରିନାହାନ୍ତି ତ ଟିକେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ଆପଣ ଦେଖିବେ ତାପରେ ଶାହଜାହାଁ ଆସିବେ।
ଶାହଜାହାନଙ୍କ ଟାଇମ୍ରେ ଏତେ ବେଶୀ କିଛି ନାହିଁ, ଆପଣ ୱାନ୍ ଲାଇନର୍ କରିକି ମନେ ରଖନ୍ତୁ। ତାଙ୍କ ଟାଇମ୍ରେ କିଛି ଗଭର୍ଣ୍ଣରମାନଙ୍କର ନେମ୍ ଏଠି ଦେଇଦେଇଛି, ଜାମାନ ତରାନି, ବକର ଖାନ, ଏମାନେ ସବୁ ଗଭର୍ଣ୍ଣର ଥିଲେ। ଏଇଟା ମନେ ରଖିବେ, ଶାହଜାହାନଙ୍କ ଟାଇମ୍ରେ ଆଡମିନିଷ୍ଟ୍ରେସନ ସିଟ୍ କେଉଁଟା ଥିଲା? ସିଟ୍ ଥିଲା କଟକ। ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ, ଏଇଟା ପଚାରିପାରେ, କ'ଣ ଥିଲା ଆଡମିନିଷ୍ଟ୍ରେସନ ସିଟ୍? ତ ସେଇଟା ଥିଲା କଟକ। ସେଭଳି ଭାବରେ ଔରଙ୍ଗଜେବଙ୍କ ଟାଇମ୍ରେ ଦେଖନ୍ତୁ, ଔରଙ୍ଗଜେବ ବହୁତ ହି ଏକ୍ସପ୍ଲୋଇଟ୍ କରୁଥିଲେ ଲୋକଙ୍କୁ, ବହୁତ କ'ଣ କରୁଥିଲେ? ଏକ୍ସପ୍ଲୋଇଟ୍ କରୁଥିଲେ। ଇଏ ତାଙ୍କ ଟାଇମ୍ରେ ମନସବଦାର ଯେଉଁ ଥିଲା, ଆପଣ ପଢ଼ିଥିବେ, ମନସବଦାର ବହୁତ ବହୁ ଆହୁରି ବହୁତ ଗୁଡ଼େ ବଢ଼େଇ ଦେଇଥିଲେ। ତ ମନସବଦାର ବଢ଼େଇ ଦେବା ଫଳରେ କ'ଣ ହେଇଗଲା? ସମସ୍ତେ ଚାହିଁବେ କ'ଣ ଅଣ୍ଡରରେ ରହିବାକୁ କି? ତ ସେମାନେ ଚାହିଁଲେ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ, ଏତେ କାହିଁ ଆମେ ପେମେଣ୍ଟ କରିବୁ ଔରଙ୍ଗଜେବକୁ। ତ ସେମାନେ ସବୁ ଚାହିଁଲେ ଯେ ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ ଏବଂ ସେ ଫଳରେ କ'ଣ ହେଇଗଲା? ବିଦ୍ରୋହ ଷ୍ଟାର୍ଟ ହେଇଗଲା ବା ରେବେଲ ଷ୍ଟାର୍ଟ ହେଇଗଲା। ବହୁତ ରେବେଲିୟନ ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଯିବ ଔରଙ୍ଗଜେବଙ୍କ ଟାଇମ୍ରେ ଏବଂ ତାକୁ ପୁଣି ସେ କ'ଣ କରିବେ? ଦବାଇବାକୁ ଚେଷ୍ଟା କରିବେ। ତ ଔରଙ୍ଗଜେବଙ୍କର ବିଲକୁଲ ବି ଆଡମିନିଷ୍ଟ୍ରେଟିଭ ପଲିସି ଭଲ ନଥିଲା। ତ ସେତେବେଳେ ଟାଇମ୍ରେ ଗଭର୍ଣ୍ଣର ଓଡ଼ିଶା କିଏ ଥିଲେ? ଖାନ ଏ ଦୁରନ। ଏବଂ ସେ ଡିଫିଟ୍ କରିଥିଲେ ମୁକୁନ୍ଦ ଦେବ ୱାନ୍, ଯିଏକି ଆମର ଖୋର୍ଦ୍ଧାର ରାଜା ଥିଲେ। ଓକେ, ୟା ପରେ ଆପଣ ଦେଖିବେ ଯେ ବେଙ୍ଗଲର ନାଏବ ନଜିମ ରୁଲର କେମିତି ଥିଲା। ଦେଖନ୍ତୁ, ବେଙ୍ଗଲର କିଛି ଗଭର୍ଣ୍ଣର ଯେମିତିକି ମୁର୍ଶିଦ କୁଲି ଖାନ, ସୁଜାଉଦ୍ଦିନ ମହମ୍ମଦ ଖାନ, ଏମିତି କିଛି ଗଭର୍ଣ୍ଣର ମାନଙ୍କର ନେମ୍ ଓଭରଭ୍ୟୁ ରଖନ୍ତୁ। ଇମ୍ପୋର୍ଟାଣ୍ଟ ହେଉଛି ଅଲିବର୍ଦ୍ଦୀ ଖାନ, କାହିଁକି ନା ୟାଙ୍କର ଚର୍ଚ୍ଚା ମଧ୍ୟ ଆପଣ ମଡର୍ଣ୍ଣ ହିଷ୍ଟ୍ରିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଇଣ୍ଡିଆନ୍ ମଡର୍ଣ୍ଣ ହିଷ୍ଟ୍ରିରେ ମଧ୍ୟ ଅଲିବର୍ଦ୍ଦୀ ଖାନ, ଏ ସରଫରାଜ ଖାନଙ୍କ ବିଷୟରେ ଅଛି, ସେଇଟା ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କୁ। ମୁର୍ଶିଦ କୁଲି ଖାନଙ୍କ ବିଷୟରେ ଆପଣ ଟିକେ ମନେ ରଖିବେ, କାହିଁକି ନା ମୁର୍ଶିଦ କୁଲି ଖାନ କ'ଣ କରିଥିବେ? ରିଭାଇଭ୍ କରିଥିବେ ଯେଉଁ ଆମର ଜଗନ୍ନାଥ ଟେମ୍ପଲ ଉପରେ ଆଟାକ୍ କରିଥିବ କିଏ? ତାକି ଖାନ। ଏ ତାକି ଖାନ ଆଟାକ୍ କରିଥିବ ଆମ ଜଗନ୍ନାଥ ଟେମ୍ପଲ ଉପରକୁ ଏବଂ ବହୁତ ଡେଷ୍ଟ୍ରକ୍ସନ୍ କରିଥିବ। କିନ୍ତୁ ସେସବୁ ଡେଷ୍ଟ୍ରକ୍ସନ୍କୁ ପୁଣି ଥରେ ସାଇଡ୍ କରିକି ମୁର୍ଶିଦ କୁଲି ଖାନ ଜଣେ ମୁସଲିମ ରୁଲର ହେଲେ ମଧ୍ୟ ସେ ଖୋର୍ଦ୍ଧା ରାଜା, ଆମର ଖୋର୍ଦ୍ଧା ରାଜା ଯିଏ ଥିବେ ସେତେବେଳ ଟାଇମ୍ରେ, ସେ ଖୋର୍ଦ୍ଧା ରାଜାଙ୍କର ହେଲ୍ପ ନେଇକି ଆମ ପୁରୀ ଶ୍ରୀମନ୍ଦିରରେ ପୁଣି ଥରେ ଓପନ୍ କରିଥିବେ, ରିଭାଇଭ୍ କରିଥିବେ ୱର୍ସିପ୍ ଭଗବାନଙ୍କର। କିନ୍ତୁ ୟା ପୂର୍ବରୁ ତାକି ଖାନ ଯିଏ ଥିବ ସେ ବହୁତ ଡେଷ୍ଟ୍ରକ୍ସନ୍ କରିଥିବ ଆମ ପୁରୀ ଟେମ୍ପଲ ଉପରେ ଏବଂ ସେ ବନେଇଛି ଗୋଟେ ମନ୍ୟୁମେଣ୍ଟ କ'ଣ? କଦମ ରସୁଲ। କଦମ ରସୁଲ କେଉଁଠି ଅଛି? ବାଲେଶ୍ୱରରେ। ସେ ସେଠି ବନେଇଥିବ। ଏବଂ ସୁଜାଉଦ୍ଦିନ ମହମ୍ମଦ ଖାନ କ'ଣ କରୁଥିବ? ରେଭିନ୍ୟୁ କଲେକ୍ସନ୍ କରୁଥିବ। କାହାଠୁ? ଯେତେ ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକ ଥିବେ, ମାନେ ଫାର୍ମର ହେଲା, ଫାର୍ମର ମାନଙ୍କୁ ଏକ୍ସପ୍ଲୋଇଟ୍ କରିକି କଲେକ୍ସନ୍ କରୁଥିବ। ଏବଂ ମୁର୍ଶିଦ କୁଲି ଖାନ ୱାନ୍, ଦେଖନ୍ତୁ, ମୁର୍ଶିଦ କୁଲି ଖାନ ଟୁ ଅପସନ୍ ଦେଖିବେ, ମୁର୍ଶିଦ କୁଲି ଖାନ ଟୁ ରିଭାଇଭ୍ କରିଥିବ ଯେଉଁ ୱର୍ସିପ୍ ଥିବ ପୁରୀରେ କରିବା ପାଇଁ, ପୁରୀ ଶ୍ରୀମନ୍ଦିରରେ, ସେଇଟାକୁ ରିଭାଇଭ୍ ମୁର୍ଶିଦ କୁଲି ଖାନ ଟୁ କରିଥିବ। ଆଉ ୱାନ୍ କ'ଣ କରିଥିବ? ସେ ସୁବେଦାର ଥିବ, ଫୌଜଦାର ମଧ୍ୟ ଥିବ ଓଡ଼ିଶାରେ। ୟା ବିଷୟରେ ଏତେ ଜାଣିବା ଦରକାର ନାହିଁ। ଠିକ୍ ଅଛି। ତ ଅଲିବର୍ଦ୍ଦୀ ଖାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ସେ ସରଫରାଜ ଖାନକୁ କ'ଣ କରିଥିବ? ହରେଇକି ବ୍ୟାଟେଲ୍ ଅଫ୍ ଗିରିଆ ଜିତି ଯାଇଥିବ ଏବଂ ନିଜେ ରାଜଗାଦିରେ ବସି ଯାଇଥିବ ବେଙ୍ଗଲର। ଅଲିବର୍ଦ୍ଦୀ ଖାନ ସେତେବେଳେ ସରଫରାଜ ଖାନ କାହାର ନାତି ଗୋଟେ ଥିବ, ତା ବିଷୟରେ ଆମେ ମଡର୍ଣ୍ଣ ହିଷ୍ଟ୍ରି, ଇଣ୍ଡିଆନ୍ ମଡର୍ଣ୍ଣ ହିଷ୍ଟ୍ରିରେ ଦେଖିବା। ଏବଂ ଅଲିବର୍ଦ୍ଦୀ ଖାନ ଟାଇମ୍ରେ ସୈୟଦ ଅହମଦ ଥିବ ଗଭର୍ଣ୍ଣର। କାହିଁକି? ଅଲିବର୍ଦ୍ଦୀ ଖାନ ନବାବ ହେଇଯିବ ବେଙ୍ଗଲର, ତ ସେ ଥୋଡ଼ି ନା ଓଡ଼ିଶାରେ ଆସିକିନା ରାଜପାଟ ଦେଖିପାରିବ। ତ ସେ ସୈୟଦ ଅହମଦକୁ ଗଭର୍ଣ୍ଣର ବୋଲି ଘୋଷଣା କରିଥିବ। ଏବଂ ତାଙ୍କର ଆଡମିନିଷ୍ଟ୍ରେସନ କେମିତି ଥିବ? ମୁର୍ଶିଦ କୁଲି ଖାନ କ'ଣ କରିଥିବ? ସେପାରେଟ୍ କରିଦେବ। କାହାଠାରୁ? ଓଡ଼ିଶା ଠାରୁ ମିଦିନାପୁରକୁ ସେପାରେଟ୍ କରିଦେବ। ତ ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି, ମିଦିନାପୁର ବର୍ତ୍ତମାନ କେଉଁଠି ଅଛି? ତ ଓଡ଼ିଶା ଠାରୁ ସେପାରେଟ୍ କରିଦେବ ବୋଲି ମାନେ ସେ ଓଡ଼ିଶା ପାଖାପାଖି କେଉଁ ପ୍ରୋଭିନ୍ସରେ ନିହାତି ଭାବରେ ଥିବ। ତ ଆପଣମାନେ କିନ୍ତୁ ସେଇଟା କମେଣ୍ଟ ସେକ୍ସନରେ କହିବେ। ତ ମୁର୍ଶିଦ କୁଲି ଖାନ କ'ଣ କରିବ? ସେପାରେଟ୍ କରିବ ମିଦିନାପୁରକୁ ଓଡ଼ିଶା ସୁଭା ଠାରୁ। ଠିକ୍ ଅଛି। ଏବଂ ରେଭିନ୍ୟୁ ସେଟଲମେଣ୍ଟ ସେମାନଙ୍କର ଛଅଟା ଜାଗାରେ ଥିବ, ଛଅଟା ସରକାର କୁହାଯାଉଥିଲା, ସିକ୍ସ ସରକାର, ଯେଉଁଟାକି ଜଳେଶ୍ୱର, ରେମୁଣା, ବସ୍ତା, ଗୋଲପଡ଼ା, ମାଲଘେଟିଆ ଏବଂ ମଜକୁଡ଼ି। ହେଲା, ଏଇ ଛଅଟା ଯେଉଁ ଆପଣଙ୍କର ସରକାରରେ ସେମାନଙ୍କର ରେଭିନ୍ୟୁ କଲେକ୍ସନ୍ ଚାଲିଥିବ।
ଏବଂ ମୁସଲିମ ମନ୍ୟୁମେଣ୍ଟସ୍ ମଧ୍ୟ ତାଙ୍କ ଟାଇମରେ ବହୁତ ହେଇଥିବ। କେଉଁଠି? କଟକ ଏବଂ ବାଲେଶ୍ୱର ଠାରେ। ୟା ପରେ ଆପଣ ଦେଖିବେ ନବାବର ଶାସନ ଚାଲିଥିବ। ନବାବର ଶାସନ କେଉଁଠି ଚାଲିଥିବ? ବେଙ୍ଗଲରେ। ବେଙ୍ଗଲରେ ନବାବର ଶାସନ ଚାଲିଥିବ। କିନ୍ତୁ ଗୋଟେ ହିନ୍ଦୁ ଡାଇନେଷ୍ଟି ଥିବ ଯିଏକି ବହୁତ ପରାକ୍ରମୀ ଥିବ ସେ ଟାଇମରେ ବି, ତ ସେ ହେଲେ ଆମର ମରାଠା ଡାଇନେଷ୍ଟି। ମରାଠା ଡାଇନେଷ୍ଟି ଧୀରେ ଧୀରେ ଓଡ଼ିଶା ଆଗକୁ ବଢ଼ିବ ଏବଂ ତାର ଟକ୍କର ସବୁବେଳେ ନବାବଙ୍କ ସହିତ, ସେ ମୁଗଲ ଏମ୍ପରର ସହିତ ସବୁବେଳେ ଚାଲିଥିବ। ତ ଆପଣ ଦେଖିବେ ମରାଠା ଏମ୍ପାୟାର ଧୀରେ ଧୀରେ 1751 ବେଳକୁ ଓଡ଼ିଶାରେ ଆସିଯାଇଥିବ ଏବଂ ଗୋଟେ ପିସ୍ ଟ୍ରିଟି ସେ ସାଇନ୍ କରିଥିବ। ତାପରେ ସେ ତାର ଡେଭଲପମେଣ୍ଟ ଓଡ଼ିଶାରେ ଷ୍ଟାର୍ଟ କରିଥିବ। ତ ପ୍ରଥମ ଗଭର୍ଣ୍ଣର ଥିବେ ଓଡ଼ିଶାରେ ମରାଠାମାନଙ୍କର ରଘୁଜୀ ଭୋଁସଲେ। ଇଏ ଥିବେ ପ୍ରଥମ ଗଭର୍ଣ୍ଣର। ଠିକ ଅଛି। ତ ମରାଠା ମାନେ କ'ଣ କରିଥିବେ? ଦୁଇଟା ପାର୍ଟରେ ଡିଭାଇଡ କରିଥିବେ ଓଡ଼ିଶାକୁ। ତ ଗୋଟେ ପାର୍ଟ ହେଲା ମୁଗଲବନ୍ଦୀ, ଯୋଉଟାକି ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ବୁଝାଉଥିବ, ଏବଂ ଆଉ ଗୋଟେ ହେଲା ଗଡ଼ଜାତ। କୋଷ୍ଟାଲ ଡିଷ୍ଟ୍ରିକ୍ଟ କହିଲେ ଆପଣଙ୍କର ହେଇଗଲା କଟକ ହେଇଗଲା, ଯୋଉ ପୁରୀ ହେଇଗଲା, ଏସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମୁଗଲବନ୍ଦୀ ବୋଲି କୁହାଗଲା ଏବଂ ଗଡ଼ଜାତ କୁହାଗଲା ଯେତେ ସବୁ ହିଲି ଟ୍ରାକ୍ଟ, ଯେମିତି ଢେଙ୍କାନାଳ ହେଇଗଲା, ଏଇସବୁ ଜାଗାକୁ ଗଡ଼ଜାତ ବୋଲି କୁହାଗଲା। ଏବଂ ଏଇ ଟାଇମରେ ଆପଣ ଦେଖିବେ ଆଙ୍ଗ୍ଲୋ ମରାଠା କନଫ୍ଲିକ୍ଟ ମଧ୍ୟ ହେଇଥିବ, ତାର ମଧ୍ୟ ସାକ୍ଷୀ ଓଡ଼ିଶା। କାହା ସହିତ? ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ କ'ଣ ଥିଲେ? ୱାରେନ୍ ହାଷ୍ଟିଂ ଇଣ୍ଡିଆରେ କ'ଣ ଥିଲେ? ସେତେବେଳକୁ ବ୍ରିଟିଶର୍ସ ବି ଆସି ସାରିଛନ୍ତି। ତ ୱାରେନ୍ ହାଷ୍ଟିଂ ଥିଲେ first Governor General of India ନାଇଁ, first Governor General of Bengal ଥିବେ। କିଏ? ୱାରେନ୍ ହାଷ୍ଟିଂ। ତ ୟାଙ୍କ ସହିତ ବି ତାଙ୍କର କନଫ୍ଲିକ୍ଟ ଦେଖିବାକୁ ମିଳିବ। ଫାର୍ଷ୍ଟ ଥିଲେ ସିଓ ଭଟ୍ଟ ସାଠେ, ଯିଏକି କ'ଣ କରୁଥିଲେ? ଚୌଥ କଲେକ୍ଟ କରୁଥିଲେ। କାହାଠାରୁ? ନବାବ ଅଫ ବେଙ୍ଗଲ ମାନଙ୍କ ଠାରୁ। ନବାବ ମାନଙ୍କ ଠାରୁ ଚୌଥ କଲେକ୍ଟ କରିକି ସେ କ'ଣ କରୁଥିଲେ? ମରାଠାର ଯିଏ ଚିଫ୍ ଥିବେ ତାଙ୍କୁ ସେଣ୍ଡ କରୁଥିଲେ। କିନ୍ତୁ 1764ରେ ତାଙ୍କୁ ବାହାର କରିଦିଆଗଲା ସେଇ ଜାଗାରୁ, କାହିଁକି ନା ସେ ଚୌଥ କଲେକ୍ଟ କରିକି ଠିକ୍ ଟାଇମରେ ପେମେଣ୍ଟ କରିପାରି ନଥିଲେ। ହେଲା। ତ ଆଉ କିଛି ଗଭର୍ଣ୍ଣର ମାନଙ୍କ ନେମ୍ ଆପଣ ଦେଖିନିଅନ୍ତୁ: ସୀମା ସଉ, ଭବାନୀ ପଣ୍ଡିତ, ସମ୍ଭାଜୀ ଗଣେଶ, ବାବୁଜୀ ନାୟକ, ମଧୋଜୀ ହରି ଏବଂ ରାଜାରାମ ପଣ୍ଡିତ। ଏମାନେ ଥିଲେ ସବୁ ମରାଠା ଗଭର୍ଣ୍ଣର ଇନ୍ ଓଡ଼ିଶା। ଏବଂ ଲାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସଦାଶିବ ରାଓ। ଇଏ ଥିଲେ ଲାଷ୍ଟ ରିପ୍ରେଜେଣ୍ଟେଟିଭ ଅଫ ମରାଠା କୋଉଠି? ଓଡ଼ିଶାରେ। ବୁଝିହେଲା? ଆଡମିନିଷ୍ଟ୍ରେଟିଭ କ'ଣ ଥିଲା ଦେଖନ୍ତୁ। ପିଲିଗ୍ରିମେଜ ଟ୍ୟାକ୍ସ ପ୍ରଥମ କିନି ଲାଗିଲା କୋଉଠି? ପ୍ରଥମ କରି ଲାଗିଲା ପିଲିଗ୍ରିମେଜ ଟ୍ୟାକ୍ସ ମରାଠାମାନଙ୍କ ଠାରୁ। ମରାଠାମାନେ ହିଁ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଗୋଟେ ବହୁତ ଭଲ ଜିନିଷ ହେଇଥିଲା, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ବହୁତ ପପୁଲାର କରିଥିଲେ। ଏବଂ ଯେତେ ବି ଆମର ଶ୍ରୀମନ୍ଦିରରେ ଯାହା ବି ଡେଷ୍ଟ୍ରକ୍ସନ୍ କରିଥିଲା ମୁସଲିମ ଡାଇନେଷ୍ଟି, ତ ସେଇ ଡାଇନେଷ୍ଟି ଆପଣ ତ ଦେଖିଲେ ମୁର୍ଶିଦ କୁଲି ଖାନ ଟୁ କରିଥିଲା କିଛି, କିନ୍ତୁ ମରାଠା ଚିଫ୍ ମାନଙ୍କ ଟାଇମରେ ମରାଠା ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିଥିଲା କ'ଣ ଆମ ଶ୍ରୀମନ୍ଦିରର ରିଭାଇଭ୍ ପାଇଁ, ତାର ରକ୍ଷଣାବେକ୍ଷଣ, ତାର ରିପେୟାର ପାଇଁ ସମ୍ପୂର୍ଣ୍ଣ ଭାବରେ ମରାଠା ଚିଫ୍ସ ମାନେ ଖର୍ଚ୍ଚ କରିଥିଲେ। ଏମାନେ ବହୁତ ହି ଭାବରେ ଆମର ଓଡ଼ିଶାରେ ଯେଉଁ ମନ୍ଦିର ଗୁଡ଼ିକ ଖରାପ ଅବସ୍ଥାରେ ଥିଲା, ତାକୁ ରିପେୟାର ମଧ୍ୟ କରିଥିଲେ। ଆପଣମାନଙ୍କର ମେଡାଇଭାଲ ହିଷ୍ଟ୍ରି ଯେଉଁ ଓଡ଼ିଶାର ଥିଲା, ଓଡ଼ିଶାରେ କ'ଣ ଇଭେଣ୍ଟ ଥିଲା, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଆଜି କମ୍ପ୍ଲିଟ୍ ହେଇଗଲା। ୟାର MCQs ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯିବେ ଭାରି, ସେଠି ଆପଣମାନେ କ'ଣ କରିବେ? ଏଇ ଯେଉଁ ମେଡେଭାଲ ଓଡ଼ିଶା ଯାହା ବି ପଢ଼ାଗଲା ଆପଣଙ୍କୁ, ତାର ସମ୍ପୂର୍ଣ୍ଣ ଭାବରେ MCQs ମୁଁ ଦେଇଦେଇଛି। ସେ MCQsକୁ ଆପଣମାନେ ପ୍ରାକ୍ଟିସ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲର ନେମ୍ ଆପଣମାନଙ୍କର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ସେଠି କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଯାଆନ୍ତୁ, କୁଇଜ୍ ବାଇ GS ଚାଟଶାଳୀକୁ, ଏବଂ ସେଠି MCQ practice କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you very much. Signing off, Chatasali GS. Quality matters a lot and Jai Hind.